ସରକାର ଚାଷୀମାନଙ୍କୁ ବିଶ୍ୱାସଘାତକତା କରିଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚାଙ୍କ ବାର୍ତ୍ତା। ଐତିହାସିକ କୃଷକ ଆନ୍ଦୋଳନର ଚାପରେ କୃଷକ ବିରୋଧୀ ତିନି କଳା କୃଷି ଆଇନ ବାତିଲ କରିବା ପାଇଁ ମୋଦି ସରକାର ବାଧ୍ୟ ହୋଇଥିଲେ। ଏହା ସହିତ କୃଷକମାନଙ୍କର ଅନ୍ୟାନ୍ୟ ସମସ୍ତ ନ୍ୟାୟପୂର୍ଣ୍ଣ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ଡିସେମ୍ବର 9 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଚିଠି ଦେବା ପରେ ଡିସେମ୍ବର 11 ତାରିଖରେ ଆନୁଷ୍ଠାନିକ ଭାବେ କୃଷକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଘୋଷିତ ପ୍ରତିଶ୍ରୁତିଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମୋଦି ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ମୋଦି ସରକାରଙ୍କ କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଖିଲାପ କରି ବିଶ୍ୱାସଘାତକତା କରିଛନ୍ତି। ଆଜି ଏହା ପ୍ରତିଶ୍ରୁତି ଖିଲାପ ବିରୁଦ୍ଧରେ ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ ହୋଇଯାଇଛି। ଚାଷୀର ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ସହିତ କୃଷକ ପରିବାରମାନଙ୍କୁ ଉପଯୁକ୍ତ ଆର୍ଥିକ ସହାୟତା, କୃଷକମାନଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ମୋକଦ୍ଦମା ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ, ଜନବିରୋଧୀ କୃଷକ ବିରୋଧୀ ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ। ଏହି ସମସ୍ତ ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବା ଦାବିରେ ଆନ୍ଦୋଳନକୁ ପୁଣି ତୀବ୍ରତର କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କୁହାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଅନୁଷ୍ଠିତ ଏହି ଆନ୍ଦୋଳନରେ ସର୍ବଶ୍ରୀ ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ପ୍ରଦୀପ୍ତ ମହାନ୍ତି, ମୋହନ ନାଇଡୁ, ପ୍ରତାପ ଚିନାରା, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ ସମେତ ବହୁ କୃଷକ, ଶ୍ରମିକ, ଯୁବ, ଛାତ୍ର ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ଆମେ ପୁରୀ ଜିଲ୍ଲାକୁ ଆଜି ଆସିଛୁ ଏଥିପାଇଁ ଯେ ପୁରୀ ଜିଲ୍ଲାର ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଲଢ଼ୁଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ବିନୀତ ଅନୁରୋଧ କରୁଛୁ ଏବଂ ଆହ୍ୱାନ ମଧ୍ୟ କରୁଛୁ ଯେ ସେମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ଜିତିଯିବେ, ସେମାନେ ପାଞ୍ଚଟି ଦାୟିତ୍ୱ ନେବେ ଏବଂ ଯେଉଁ ଦାୟିତ୍ୱ ଅଭିଭାବକମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର, ଦେଶର ଭବିଷ୍ୟତର। ପ୍ରଥମ ଦାୟିତ୍ୱ ହେଉଛି, ଯେଉଁ କ୍ଲୋଜର ମର୍ଜରରେ ପୁରୀ ଜିଲ୍ଲାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେଇଛି, ପରମାନେଣ୍ଟ ବନ୍ଦ ହେଇଛି, ତାକୁ ଖୋଲିବା ଦାୟିତ୍ୱ ମଧ୍ୟ ସେ ଲୋକାଲ ସରପଞ୍ଚମାନେ ନେବେ ଏବଂ ଦାୟିତ୍ୱ ନେଇକି ତାକୁ ଖୋଲେଇବେ। ପ୍ରତି ସ୍ତର ଆଲୋଚନା କରିବେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ମିଟିଂରେ ଆଲୋଚନା କରିକି ତାକୁ ଖୋଲେଇବା ଦାୟିତ୍ୱ ମଧ୍ୟ ତାଙ୍କର। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଓଡ଼ିଶା ସାରା ଦେଖିବେ, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି। ପୁରୀ ଜିଲ୍ଲାରେ ମଧ୍ୟ ଡ୍ରପ୍ ଆଉଟ୍ ହେଇଛନ୍ତି। ସେ ପିଲାମାନଙ୍କୁ ଫେରାଇବା ଦାୟିତ୍ୱ ମଧ୍ୟ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ସେଇ ଯେଉଁମାନେ ଜିତିକି ଆସିବେ, ସେମାନଙ୍କ ଦାୟିତ୍ୱ। ତୃତୀୟ କଥା ହେଉଛି, ଆପଣ ଦେଖିବେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ 25% ଫ୍ରି ସିଟ୍ ଅଛି କେଉଁଠି? ସବୁ ପ୍ରାଇଭେଟ୍ ସ୍କୁଲରେ, ଯେଉଁ ଅର୍ବାନରେ ଅଛନ୍ତି କି ରୁରାଲରେ ଅଛନ୍ତି, ସେଠି ଆଡ଼ମିସନ୍ କରିବା ଦାୟିତ୍ୱ ମଧ୍ୟ, ଯେମିତି ଫନିରେ, ଯେମିତି ବିଭିନ୍ନ ନ୍ୟାଚୁରାଲ୍ କାଲାମିଟିଜ୍ରେ ଆମେ ଦାୟିତ୍ୱ ନେଉଛେ, ୟାକୁ ମଧ୍ୟ ଗୋଟେ କାଲାମିଟିଜ୍ ଭାବିକି ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଅପଲିଫ୍ଟମେଣ୍ଟ କରିବାକୁ ହେଲେ ମଧ୍ୟ 25% ସବୁ ଅଫିସରମାନେ ଦାୟିତ୍ୱ ନେଇ କରନ୍ତୁ, ସେଇ ପଞ୍ଚାୟତରାଜ ସଂଗଠନମାନେ କରିପାରିବେ। ଚତୁର୍ଥ ପଏଣ୍ଟ ହେଉଛି, ଯେଉଁ ଗୋଟେ ହେଲ୍ଥ କ୍ୟାମ୍ପ କରିକି ସବୁ ସ୍କୁଲରେ ଅଭିଭାବକ ଛାତ୍ରମାନଙ୍କର ହେଲ୍ଥର ଡାଟା ବେସ୍ କରାଯାଉ, ଯେଉଁଥିରେ କି ଲକ୍ଷ ଲକ୍ଷ ଅଭିଭାବକମାନେ ବେନିଫିଟ୍ ପାଇବେ, ଛାତ୍ରମାନେ ବେନିଫିଟ୍ ପାଇବେ। ପଞ୍ଚମ କଥା ହେଲା, ସ୍କୁଲ ବ୍ୟାଗ୍ ୱେଟ୍ ମିନିମାଇଜ୍ କରିବାକୁ ଯେଉଁ ଅର୍ଡ଼ର ହେଇଛି, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଭବିଷ୍ୟତରେ ପିଲାମାନଙ୍କର ଯେଉଁ ହେଲ୍ଥ ହାଜାର୍ଡ଼ ହେବ, ବିଭିନ୍ନ ସମସ୍ୟା ଦେଖାଯିବ, ତାକୁ ଦୂର କରିହେବ। ଆପଣଙ୍କ ମାଧ୍ୟମରେ ପୁନର୍ବାର ଅନୁରୋଧ କରୁଛୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାଇମାନଙ୍କୁ, ଯେଉଁମାନେ ଲଢ଼ୁଛନ୍ତି, ଜିତିବେ, ସମସ୍ତେ ୟାକୁ ଥ୍ରଷ୍ଟ ମୋଡ଼ରେ ଯଦି କାମ କରିବେ, ତାହେଲେ ଓଡ଼ିଶାରେ ଏବଂ ପୁରୀ ଜିଲ୍ଲାରୁ ପରିବର୍ତ୍ତନର ଆରମ୍ଭ ହେବ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।